ଗାଇଡ଼ଲାଇନ୍ ଯାହା ଆମେ ଯେଉଁ ଗାଇଡ଼ଲାଇନ୍ କଥା କହୁଛନ୍ତି, ଆମେ ପ୍ରସ୍ତୁତି କରିବା ପାଇଁ ଯେହେତୁ ଆମକୁ ନିର୍ଦ୍ଦେଶ ଅଛି ବଢ଼ିପାରେ ସଂଖ୍ୟା, ଆମେ ପ୍ରସ୍ତୁତ ରହିବା। ସେଇଥିପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ କେମିତି ପ୍ରସ୍ତୁତି କରିବେ। ସେଇ ବହୁତ ଲୋକ, ବହୁତ CDM ନୂଆ, ଡାକ୍ତର ବି ନୂଆ, ତାଙ୍କ ପାଇଁ ସେ ପୁରୁଣା ଯେଉଁ ଆମ ଯାହା ଅଛି ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ କ'ଣ, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ, ତାକୁ ରିଇଟରେଟ୍ କରାହେଇଛି। କିଛି ନୂଆ ଗାଇଡ଼ଲାଇନ୍ ସେଭଳିଆ କିଛି ନାହିଁ।
ଟେଷ୍ଟିଂ ବି ସାର୍ ବଢ଼ାଯାଇଛି ବୋଧେ?
ଟେଷ୍ଟିଂ ବଢ଼ିବା ପାଇଁ କହିଛୁ।
ଆଉ ବୁଢ଼ାବୁଢ଼ୀମାନଙ୍କ ସାର୍, ବୃଦ୍ଧ ଲୋକଙ୍କ ପାଇଁ କ'ଣ ରହିବ ସାର୍?
ନାଇଁ, ସବୁ ଆମେ ତ ଆରମ୍ଭରୁ କହି
ଜଣେ ସାର୍ ପଜିଟିଭ୍ ବାହାରିଲେ ସେ ହୋମ୍ ଆଇସୋଲେସନରେ ରହିବେ କି କୋଭିଡ଼?
ପଜିଟିଭ୍ ହେଲେ ସେ ହୋମ୍ ଆଇସୋଲେସନ୍ ରହିବେ। ମେଜରିଟି ଏପର୍ଯ୍ୟନ୍ତ ଯେତିକି ଲୋକ, ଇଭିନ୍ କେରଳରେ ମଧ୍ୟ ମେଜରିଟି ଲୋକ ହୋମ୍ ଆଇସୋଲେସନ୍ ରହୁଛନ୍ତି। କିନ୍ତୁ ଯଦି ସିରିୟସ୍ ଅଛି, ସମସ୍ତେ ରହିବାକୁ ବାଧ୍ୟ, ତା କଣ୍ଡିସନ୍ ଦେଖିକି ଡିସାଇଡ଼୍ କରିବେ। ଯଦି ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ତାହେଲେ ହସ୍ପିଟାଲରେ ରହିବ। ତେଣୁ
ତ ପିଲା ଭିଡ଼ ଭିତରକୁ ସାର୍ ସେମିତି କିଛି ନାହିଁ?
ସାର୍, ଆଗକୁ ସାର୍ ନୂଆ ବର୍ଷ।
ନାଇଁ, ଯାହା ଆସୁ ଜନସଚେତନତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ। କିଛି ସେଭଳିଆ ରେଷ୍ଟ୍ରିକ୍ସନ୍, ଲୋକ ସଚେତନ ହେଇକି ଚଳିବେ, ଏଇଆ ତ କଥା। ମୁଖ୍ୟ କଥା ହେଉଛି ବୟସ୍କ ଲୋକମାନେ ଯେହେତୁ ଆଫେକ୍ଟେଡ଼ ହେଉଛନ୍ତି, ଆମେ କହୁଛୁ ବୟସ୍କ ଲୋକମାନେ ଯାଆନ୍ତୁନି ଗହଳି ଭିତରକୁ।
ଟେଷ୍ଟିଂ ସର୍ଭେଲାନ୍ସ ବଢ଼ାଯିବ?
ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କହିଛୁ, ସେମାନେ ଇୟରମାର୍କ କରିକି ବେଡ଼୍ ରଖିବେ, ଅକ୍ସିଜେନ୍ ସୁବିଧା କରିକି ରଖିବେ, ଯାହା ଆବଶ୍ୟକ ଔଷଧପତ୍ର ରଖିବେ। ନା, କିଛି ବ୍ୟାପିବା ଯେଉଁ କହୁଛନ୍ତି, ସେ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏଠି ଟିକେ ମ୍ୟାଲେରିଆ ସଂଖ୍ୟା ଅଧିକା ରହେ। କିନ୍ତୁ ବ୍ୟାପି ଯାଇଛି ବୋଲି ଯେଉଁ ଆମେ କନଫର୍ମ କରିବାକୁ ରିପୋର୍ଟ ମାଗିବୁ, କ'ଣ ଦେଖିବାକୁ ପଡ଼ିବ। ସାଧାରଣତଃ କୋରାପୁଟ ଜିଲ୍ଲାରେ ଟିକେ ମ୍ୟାଲେରିଆ ସଂଖ୍ୟା ଅଧିକା ରୁହେ କୋଷ୍ଟାଲ ଜିଲ୍ଲା ଅପେକ୍ଷା। କିନ୍ତୁ ଏମିତି ଭୟଙ୍କର ସ୍ଥିତି ଏପର୍ଯ୍ୟନ୍ତ ହେଇନାହିଁ, ଯାହା ଆମ ପାଖରେ ତଥ୍ୟ ଅଛି।